नमस्कार, क्रांति ओडिशा में आपका स्वागत है। पेट्रोल, डीजल और सभी अत्यावश्यक चीजों के दर दाम वृद्धि के विरोध में आज अखिल भारतीय कांग्रेस कमेटी के आह्वान पर कटक नगर कांग्रेस कमिटी के तरफ से जिलापाल कार्यालय के सम्मुख धरना प्रदर्शन किया गया। इस धरना में शामिल होकर कटक बाराबाटी के विधायक मोहम्मद मोकिम राज्य और केंद्र सरकार को अपने निशाने में लिया। आइए सुनते ही क्या कह रहे हैं विधायक मोकिम।
ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍ ଏବଂ ତାକୁ ନେଇକି ଅନ୍ୟ ସମସ୍ତ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହୋଇଛି। କଞ୍ଚା ତେଲ ବୃଦ୍ଧି ନ ହୋଇଥିବା ସମୟରେ ଏତେ ସଂଖ୍ୟାରେ କେନ୍ଦ୍ରରେ ଟ୍ୟାକ୍ସ ଲଗାଇବା, କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର 23 ଟଙ୍କାର ଉର୍ଦ୍ଧ୍ୱ ଭ୍ୟାଟ୍ ଲଗାଇବା, ଆଜିଠୁ ଦୀର୍ଘଦିନ ବ୍ୟାପୀ ଆନ୍ଦୋଳନ ଚାଲିବ। ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଯଦି ଏ ପ୍ରତ୍ୟାହାର ନ କରାଯାଏ, ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଏ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପିଛି, ବ୍ୟାପକ ଭାବରେ କରାଯିବ ଏବଂ ଆମେ ମଧ୍ୟ କଟକ ସହରରେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ, ଯେତେ ପର୍ଯ୍ୟନ୍ତ ସରକାର କଥା ସାଧାରଣ ଲୋକଙ୍କ କଥା ଶୁଣିନାହାନ୍ତି।
କ'ଣ ରୂପରେଖ ରହିବ ଆପଣଙ୍କ ଆନ୍ଦୋଳନ?
ଆଜି ଆମେ ଏକ ପ୍ରତିବାଦ ସଭା ବିକ୍ଷୋଭ କରୁଛୁ ଏଠି କଲେକ୍ଟରେଟ୍ ପାଖରେ। ଆସନ୍ତାକାଲିଠୁ ସାଇକେଲ ଶୋଭାଯାତ୍ରା କଟକ ସହରରେ ହେବ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପେଟ୍ରୋଲ ପମ୍ପ ପାଖରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବୁ ଲୋକଙ୍କୁ ସଚେତନ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥା ଲୋକଙ୍କୁ ପ୍ରବର୍ତ୍ତାଇବୁ ଯେ ଆମ ସହିତ ଗୋଟେ ଦିନ ପେଟ୍ରୋଲ ନେବା ବନ୍ଦ କରନ୍ତୁ, ଡିଜେଲ ନେବା ବନ୍ଦ କରନ୍ତୁ। ଏହାପରେ ଆମେ ପୁଣି ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେଇକି ଆସିବୁ।
ଚଳିବ ନା ଧର୍ମ ତମ ଓଡ଼ିଆ ନୀତି ଚଳିବ ନା? ଆରେ ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଆରେ ନରେନ୍ଦ୍ର ମୋଦି ହଁ ହଁ। ଆରେ ନରେନ୍ଦ୍ର ମୋଦି ଡାଉନ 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 ଡାଉନ। ଆରେ ନରେନ୍ଦ୍ର ମୋଦି ଛି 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 ଛି। ଆରେ ନରେନ୍ଦ୍ର ମୋଦି ଓଡ଼ିଆ ପ୍ରତି ଚଳିବ ନା?